ପାଣି ଦାନ କଲେ ଭଲ ପୁଣ୍ୟ ମିଳିବ ତମକୁ, ହେଲା। ସେଥିପାଇଁ ତ ଆମେ ତମ ପାଖରୁ ନେଲେ, ବୁଝିଲ? ତମର ପୁଣ୍ୟ ହବ ବୋଲି। ୟେସ୍, ହେଇଗଲା ମୋ ସିଗ୍ନେଚର, ବାସ୍। Thank you Archana.
Thank you.
Cup ନିଏ କେବେ?
କପ।
ନା, ଚା। ସାର୍ ପୁରା ହିରୋ ଦେଖାଉଛନ୍ତି ପୁରା ପଛରୁ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଶିବ ପ୍ରସାଦ ବ୍ଲଗ ଏକ୍ସପ୍ରେସକୁ। I Hope ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ମଧ୍ୟ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ବିକଶିତ ସମାଜ ଗଢ଼ନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଡେ 5 ବ୍ଲଗ ମୁଁ ପକେଇ ଦେଇଥିଲି, ଡେ 6, ଡେ 7 ବ୍ଲଗ ମୁଁ ଭିଡିଓ କରିଦେଇଥିଲି, କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ ହେଲା କି ଭିଡିଓ ଷ୍ଟୋରେଜ ଫୁଲ ହେଇଗଲା। ତ ଇନଷ୍ଟାଗ୍ରାମ ଯେତିକି ଡ୍ରାଫ୍ଟ ହେଇକି ପଡିଥିଲା, ଏଠି ଇନଷ୍ଟାଗ୍ରାମରେ ମୁଁ ରିଲ୍ସ ଗୁଡା ବନଉଛି, ତ ନା ଭିଡିଓ ଗୁଡା ବନଉଛି, ତ ଡ୍ରାଫ୍ଟ ହେଇକି ପଡିଥିଲା। କଣ ହେଇଛି ନା ସେ ସବୁ ଏମିତି ହାତ ବାଜିଗଲା, ତ ଷ୍ଟୋରେଜ ବି ଫୁଲ ହେଇଯାଇଛି, ତ ସବୁ ଗୁଡାକ ଡିଲିଟ୍ ହେଇଗଲା। ତ ଆଉ କେମିତି କଣ ବନେଇବି? ତ ସର୍ଟ ଭିଡିଓ ପାଇଁ ବି ରଖିଥିଲି, ଲଙ୍ଗ ଭିଡିଓ ପାଇଁ ବି ରଖିଥିଲି, ସବୁ ଜିନିଷ ଡିଲିଟ୍ ହେଇଯାଇଛି। ତ ମୁଁ କହିଲି ନା ଆଜିଠୁ ପୁଣି ଷ୍ଟାର୍ଟ କରିଦବା। ଆଜି ଏଇଟା ଡେ 8 ହେଇଯାଇଥାନ୍ତା, ତ ମୁଁ ସେସବୁ ଛାଡ଼ନ୍ତୁ, ଆଜିଠୁ ଡେ 6 ବ୍ଲଗଟା ଏଇଟା ଆପଣମାନେ ଦେଖିବେ। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ଉଠିକି ମୁଁ ଗାଧେଇ ସାରିଛି, ଠାକୁର ପୂଜା କରିସାରିଛି ଏବଂ ମୁଁ କଲେଜ ପାଇଁ ଏବେ ରେଡି ହେବି, କାହିଁକିନା ଏବେ ଖାଇବାର ଅଛି ମତେ। ଖାଇ ଦେଇକି କଲେଜ ପାଇଁ ରେଡି ହେବି, କାହିଁକିନା ଭୋକ ବି ଲାଗିଲାଣି ନାହିଁ, 10:56 ହେଲାଣି ନାହିଁ। ରେଡି ହବା। ତ ରେଡି ହେଇସାରିଲା ପରେ କଲେଜ ଯିବା। କାଲି କଲେଜ ବ୍ଲଗଟା ବହୁତ ଭଲ ଥିଲା। କଣ ହେଇଛି ନା ଡିଲିଟ୍ ତ ହେଇଗଲା। ମୁଁ କହିଲି ଯେମିତି କି ମୋ ଉପରେ ପାରା ହଗି ଦେଇଥିଲା। ମୋ ବ୍ୟାଗ ବରଦା ସାମ୍ନାରେ ଠିଆ ହେଇଥିଲି, ତା କଣ ହେଇଛି ନା ତାର ଉପରେ ଥିଲା, ବସିଥିଲା ପାରା, ତ ସେ ଆସିକି ପଛକିନା ଏମିତି ହଗିଦେଲା। କଣ କରିବେ, ହଗିଦେଲା। ତ ପାରାଟା ହଗିଦେଲା, କଣ ମଣିଷ ମାନେ ହଗୁଛନ୍ତି, ସେମାନେ ହଗିଲା କଣ? ଆମମାନଙ୍କର ସେପାରେଟ ଯେମିତି ବାଥରୁମ ଥାଏ, ତାଙ୍କର ସେମିତି ସେପାରେଟ ବାଥରୁମ ନଥାଏ। ସେମାନେ ଯେଇଠି ସେଇଠି କରିକି ହଗିଦେବେ। ହଉ ଆଜ୍ଞା, ନା ଯାଉଛୁ ହଉ ଯୋଉ ଖାଇବା। ତ ଚାଲନ୍ତୁ, ରଜନା ନାଇଁ ଡାକିଲାଣି ନାହିଁ, ମୁଁ ବି ସେଠି ଖାଇବି। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହଉଛି। ତ ଚାଲନ୍ତୁ, କଣ କଣ ଖାଉଛି ବି ଆପଣମାନଙ୍କୁ ଦେଖେଇବି। ହଁ, ସେ ଚାଲନ୍ତୁ, ମୁଁ ଖାଇସାରିଲି। ହଁ, ପଖାଳ ଖାଇବୁ ନା? ଆସ, ପଖାଳ ଖାଇଲେ ବଢିଆ ମଜା ଲାଗେ, ନିଦ ବଢିଆ ହୁଏ। ଖାଇବି ଆସ। ଏସବୁ ଆଇଟମ୍: ଚେନାଚୁରୁ, ଚପ, ବମ, ଘାଣ୍ଟିଆ, ଏଠି କୋବି ଘାଣ୍ଟ, କଖାରୁ ଘାଣ୍ଟ। ତ ସାଙ୍ଗମାନେ, ମୁଁ ଖାଇସାରିଛି, ଆସିକି କଲେଜ ପାଇଁ ପୁରା ରେଡି ହେଇଯାଇଛି। 12:15ରେ କ୍ଲାସ୍ ଅଛି, 12:03 ହେଲାଣି, ତ ଗାଡ଼ି ନେଇକି ଯିବା। ତ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଲେଜରେ ଟାଇମ୍ ହେଇଗଲାଣି ଅଲରେଡ଼ି, ତ ସେଠି ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଫାଇନାଲି ମୁଁ ଆମ ଲଭଲି କଲେଜ ଏଫଏମ୍ରେ ପହଞ୍ଚିଗଲି। ଏବେ ଯିବା କ୍ଲାସ୍ କରିବା ପାଇଁ, କ୍ଲାସ୍ ଟାଇମ୍ ହେଇଗଲାଣି ନାହିଁ, 12:19 ହେଲାଣି ନାହିଁ। ତ ମ୍ୟାଡ଼ାମ୍ ଆସିନଥିବେ, ଲେଟ୍ କରିକି ଆସନ୍ତୁ ଟିକେ ମ୍ୟାଡ଼ାମ୍ 5 ମିନିଟ୍। ତ ପିଲାମାନେ ସବୁ ଯାଇକି ବସି ସାରିଥିବେ। ତ ଚାଲନ୍ତୁ ଯିବା, କ୍ଲାସ୍ କରିକି ମୁଁ ଆପଣମାନଙ୍କ ସହିତ ମିଶୁଛି, ହେଲା। ତ ଚାଲନ୍ତୁ ଆଗେ ଯାଇକି କ୍ଲାସ୍ଟା କରିଦେଇ ଆସିବା ଫାଷ୍ଟ, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ୍ଲାସ୍ଟା ଆଗେ ସାରି ଦେଇକି, ହେଲା। ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି, କାହିଁକିନା କ୍ଲାସ୍ ଟାଇମ୍ ହେଇଗଲାଣି ନାହିଁ ଅଲରେଡ଼ି। ଯାଇ ଯାଇ କ୍ଲାସ୍ଟା କରିଦେଇକି ଆସି, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ ମିଶିଲି, ହେଲା। କୁହନ୍ତୁନି ସାଙ୍ଗମାନେ, କ୍ଲାସ୍ ସବୁ କରି କୁରାକିନା ପୁରା ବହୁତ ଇଏ ଲାଗୁଛି। ଅଲରେଡ଼ି ନାଇଁ ଟାଇମ୍ ହେଇଗଲାଣି। ଇଭିଏସ୍ ପାଇଁ ମ୍ୟାଡ଼ାମ୍ ମେ ବି ପଳେଇ ଆସିବେନି। ହଁ, ଆସି ସାରିଲେଣି ବୋଧେ। ନା, ଆସିନାହାନ୍ତି ତ ଜଣା ପଡ଼ୁଛି। ହଁ, ଆସିଗଲେଣି। ମୁଁ ଯାଇ କ୍ଲାସ୍ ଭିତରୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସବୁ ପିଲାମାନେ ପ୍ରେଜେଣ୍ଟ ହେଇଗଲେଣି, ମୁଁ ଯାଇକି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ କ୍ଲାସ୍ ଟାଇମ୍ ଓଭର ହେଇଗଲାଣି ନାହିଁ, ସେମାନେ ଆସୁଛନ୍ତି। ଯେମିତି ମୁଁ 2 ମିନିଟ୍ ଲେଟ୍ କରିଦେଲି, ସେମାନେ ସମସ୍ତେ 2 ମିନିଟ୍ ଲେଟ୍ କରି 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 ସବୁ ଆସିଛନ୍ତି। ତ ସାଙ୍ଗମାନେ, ଏଇନା ମୋର ଇଭିଏସ୍ କ୍ଲାସ୍ ସରିଗଲା, ଆସିକି ଟିକେ ବସିଛି। ସେମାନେ ସବୁ ଗଲେ ଖାଇବା ପାଇଁ, କାହିଁକିନା ମୁଁ ଖାଇକି ଆସିଥିଲି ଘରୁ, ଆଉ କହିଲି ଖାଇବିନି ଏଇନା। ମୁଁ କହିଲି ମୁଁ ବସିଛି, ତମେମାନେ ସବୁ ଯା। ମୁଁ ଯାଉଥିଲି, ଅଧା ବାଟରେ ସେମାନେ କହିଲେ, ମୁଁ କହିଲି, ପଚାରିଲି କି ତମେ କୁଆଡ଼େ ଯାଉଛ? ସେ କହିଲେ କ୍ୟାଣ୍ଟିନ୍ ଯାଉଛୁ। ମୁଁ କହିଲି ମୁଁ ଯିବିନି। ଦେଖ, ତମର କ'ଣ କ୍ଲାସ୍ ସରିଗଲା?
ନା, ମୁଁ ଯାଉଛି ଡାନ୍ସ ପ୍ରାକ୍ଟିସ୍।
କ'ଣ କରତେ ଯାଉଛୁ?
ଯୋଉଟା ଶୁଣି।
ଡାନ୍ସ? ତୁ ଡାନ୍ସ କରିବୁ? ହଁ, ତୁ ପୁରା ଭଲ କରୁ। ହଉ, ଯା ଆସା। ହଁ, ନନା ଥଣ୍ଡାଟାକୁ ଲୁଚେଇକି ନେଇଗଲେ, ଲୁଚେଇକି ନେଇଗଲେ ଥଣ୍ଡାଟାକୁ। ଏହି ଥଣ୍ଡାଟାକୁ ପୁରା ଲୁଚେଇକି ନେଇଯାଉଛନ୍ତି। ହଁ, ନେଇଯାଅ, ନେଇଯାଅ, ନେଇଯାଅ।
ଭାଇମାନେ, ଆମର ଫ୍ରେସର କେବେ ହବ?
ତମେ ଜଣାଯିବ, ତମେ ଏବେ ତ ଜାଣୁନ, ଜାଣିବ।
ସାର୍ ପୁରା ହିରୋ ଦେଖାଉଛନ୍ତି ପୁରା ପଛରୁ।
ଆମକୁ welcome କରିବା ପାଇଁ।
ହଁ, ଆମକୁ welcome କରିବା ପାଇଁ।
There are many many seniors are there.
There are many many seniors are there.
ନିଜ।
ତ ସାଙ୍ଗମାନେ, ଏବେ ମିଟିଂ ଚାଲିଛି ପୁରା ପିଜି ଆଉ ସେକେଣ୍ଡ ଇୟର, ଥାର୍ଡ଼ ଇୟର ଆଉ ପିଜି 2 ଇୟର ପିଲା, ଫାର୍ଷ୍ଟ ଇୟର ଆମ ସହିତ ଆସୁଛନ୍ତି। ସେକେଣ୍ଡ ଇୟର ପିଲାମାନଙ୍କ ସହ ମିଟିଂ ଚାଲିଛି କି ଆମର ଫ୍ରେସର ପାର୍ଟି ପାଇଁ। ଫ୍ରେସର ପାର୍ଟି ହେବ ୟାରି ଭିତରେ, 29 ଭିତରେ ହେବ ପାଇଁ କହୁଥିଲେ ସିନିୟର ମାନେ। ତ ସେଇ ଉପରେ ଚାଲିଛି ମିଟିଂ। ସେ ସବୁ ବାହାର କରିଦେଲେ ଆମକୁ, କାହିଁକିନା ଆମକୁ ଫ୍ରେସର ଦେବେ, ଆମକୁ କ'ଣ କହିବେ ସେମାନେ? ହଉ, କ'ଣ କହୁଛ ତମେ? ତମର ସବୁବେଳେ ଖେଳ ଆଉ।
ହଁ, କ୍ଲାସ୍ ନାହିଁ ମାନେ ଖେଳ।
ନା ଭାଇ, ନା ଭାଇ, ଏରକମ କରନି ଭାଇ।
କ'ଣ କଲି ତମର?
ଭାଇ, ଭାଇରାଲ ହଉନି ଆଜ୍ଞା, ଆମର ଯେତିକି ଭାଇରାଲ ହେଇଯିବ।
ଘରକୁ ଯିବେ ହଷ୍ଟେଲ ଲୋକ। ମୁଁ ଦେଖିଛି ଏଇ ଦିଦିଙ୍କର ବ୍ଲଗ ଦେଖିଛି ପ୍ରାୟତଃ। ଫୋନଟା ବି ପକେଇ ଦଉଛ ନା? ଏଇ ଦିଦି ପୁଣି ଆସିଲେଣି ଆଉଥରେ ଭିଡିଓ କରିବା ବୋଲି। ମାଗିଲି ବୋଲି ତମ ବଟଲ ନେଇଯାଅ, ମୁଁ ପିଇବିନି। ଓ, ଫ୍ରେସର ପାର୍ଟି ପଡ଼ିବ ବୋଲି ପକେଇଦେଲା। ଆଉ ଗୋଟେ ବ୍ଲଗର ଭାଇ ଯାଉଛନ୍ତି, ତାଙ୍କର ବ୍ଲଗ ଏବେ ପଡୁନାହିଁ। ଅମରୀଶ ଭାଇ ଏତେ ଦିନ ହେଲା ଆସିନାହାନ୍ତି, ମାନେ ଆମେ ତାଙ୍କୁ କେତେ ଯେ ମିସ୍ କରୁଛେ, ବିଲିଭ୍ ହିଁ କରିପାରିବନି।
ବହୁତ ମିସ୍ କରୁଥିଲେ।
ସେ ଗୋଟେ କ'ଣ ଗୋଟେ ନୂଆ ଫୋନ୍ ଆଣିଛନ୍ତି।
ହଁ, ନୂଆ ଫୋନ୍ ଆଣିଛନ୍ତି। ସେ ଫୋନ୍ଟା ମୋତେ କହୁଛି, ଏଇଟା ତୋ ଫୋନ୍, ସେଇଟା ମୋ ଫୋନ୍।
ଆଚ୍ଛା।
ସେ ମୁଁ ତାର ଗୋଟେ।
ତ ସେଥିପାଇଁ ଆମେ ତାଙ୍କୁ ବହୁତ ମିସ୍ କରୁଛେ। ମିସ୍ କରୁଛେ ବୋଲି ତାଙ୍କୁ ଖୋଜା ଚାଲିଛି, ଅମରୀଶ ଭାଇ କାହିଁ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି?
ଆସିନାହାନ୍ତି, ଆସିବେ ନା, ତାକୁ ଇନଭାଇଟ୍ କରିଦେବା ଆମେ।
ହଁ, ଫ୍ରେସରକୁ ଆସିବେ ଆଉ ଫ୍ରେସରକୁ ଆସିବେ। ହଁ, ତେ କ'ଣ ଥଣ୍ଡା ହେଇଯାଇଛି କି, ସେଥିପାଇଁ ଏମିତିକା କଥା କହୁଛୁ? ଦେଖାଉନି ମତେ ସବୁ। ରୁମାଲରେ ରୁମାଲ ଚୋରି ଖେଳି ପାରିବ, ନହେଲେ ବୋହୂ ଚୋରି ଖେଳି ପାରିବ। ସେଇଗୁଡ଼ା ସବୁ କର, ଛୋଟ ଛୁଆ ହେଇଯାଅ ମୋ ଭଳିଆ। ମୁଁ କ'ଣ ସତରେ ଛୋଟ ଛୁଆ ନୁହଁ କି? ହେଲା, ମୁଇଁ ତମକୁ ଖୋଜୁଥିଲି, କୁଆଡ଼େ ଗଲି ଭାବି। ମୁଁ ମିଛଟାରେ କହିଦେଲି ଆଜି କ୍ଲାସ୍ ହବନି ବୋଲି, କାହିଁକିନା ସିଆର ମାନେ ସବୁ ଅଛନ୍ତି, ସିଆର ମାନେ କହିବେ ବି। ମୁଁ କହୁଥିଲି କି ଆଜି ଆମର ଫ୍ରେସର ପାର୍ଟି ପାଇଁ ମିଟିଂ ଚାଲିଛି।
କୋଉ କୋଉ କଥାରେ ଏତେ ଖୁସି ଭାଇ?
ମିଟିଂ ଚାଲିଛି।
ଅଭିପ୍ସା, କଣ କହୁଛ? ୟାଙ୍କ ଏମିତି ବିହେଭ ଦେଖିକି କଣ କହିବେ ଆପଣ? ଏଠି ସୁହାନି ଡିପ୍ରେସନରେ।
ସୁହାନି ପୁରା ଡିପ୍ରେସନକୁ ପଳେଇ ଯାଉଛି। ପାଠ ଏତେ ଟେନସନ, ପାଠ ଯେ ତାର ଏତେ ଟେନସନ, ଡିପ୍ରେସନକୁ ପଳେଇ ଯାଉଛି। ଏଇଟା କ'ଣ ତମର ପ୍ରୋଜେକ୍ଟ ଆଣିଛ କି? ମତେ ଟିକେ ଦେଖେଇଲ, ମୁଁ ତ କରିନାହିଁ, ସାର୍ ମତେ କହିବେ। ଏଇଟା କ'ଣ ମୁଁ ଅଣୁବୀକ୍ଷଣ ଯନ୍ତ୍ର ଦେଖିବି ମହାକାଶକୁ ପଠେଇକି?
ହଁ, ପଠାଅ ମହାଆକାଶକୁ।
ପଠାଣି ସାମନ୍ତ ହେବି।
ହଁ, ମହାନ୍ତି।
ସାଙ୍ଗମାନେ, ମୁଁ ଏଇନା ସେମିନାର ଫିସଟା ଦେଇଦେଇଛି। ଏବେ ଟିକେ ସିଗ୍ନେଚର କରିଦେବା, ସିଏ କରିଦେବ। କରିଦେ, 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 ମନରେ କରିଦେ।
ସ୍ପେଲିଂ କର।
SHIBAPRASAD Behera ଲେଖିଦେବୁ ଆପଣ। ହେଇଗଲା ମୋ ସିଗ୍ନେଚର।
ବାସ୍।
Thank you Archana.
Thank you.
Cup ନିଆଡ଼େ କେବେ?
କପ୍।
ନା, ଚା ପାଇଁ ମୁଁ ଆମ ସିଆର ପାଖରୁ ନେଇକି ଆସିଲି ପାଣି ବୋଟଲ। ନିଅ ପାୟଲ ଦିଦି, welcome. ତମେ ଜଲ୍ଦି ପାଣି ପିଇ ଦିଅ। ତାକୁ ଆମେ ତା ଥରେ ନେଇ ତା ବୋତଲ ସାରି ସାରିଲେଣି, ହେଲା ପୁଣି ସେ ନେଇକି ପୁରେଇକି ଆଣିଥିଲା। ଏମିତି ବୁଲା କ'ଣ ପାଇଁ ବୁଲେଇ ପାରୁନୁ? କ'ଣ ଗୋଟେ କ'ଣ ଖାଉଛୁ ନା କ'ଣ କରୁଛୁ ତୁ? ଜଲ୍ଦି ଜଲ୍ଦି ପାଣି ପିଇଦେ। ସତର ବର୍ଥଡେ ନା ମିଛର ବର୍ଥଡେ? ଚକୋଲେଟ୍, thank you. ହଁ, ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ। ଗୋଟେ କହ, ପେଣ୍ଟିଂ, ପେଣ୍ଟିଂ, ପେଣ୍ଟିଂ।
କଣ ପାଇଁ କିଛି କରିନାହିଁ।
ମା, ତମେ ଏତେ ସୁନ୍ଦର କରୁଛ ନା ପେଣ୍ଟିଂ। ଏରେ ଭାଇ କିଏ?
ଜିତେନ୍ଦ୍ର।
ଦେଖ ଭାଇ, ସତରେ ଆର୍ଟିଷ୍ଟ ତମେ ପୁରା। ଜ୍ୟୋତି ଯେମିତି ସେ ପୁରା ଏକୁରେଟ୍ ସେମିତି ପୁରା କରିଦେଇଛନ୍ତି।
ଦାଁତଟା ଟିକେ ଅଧିକା ଡିପ୍ ହେଇଗଲା।
ବିଜନେସ୍ ମ୍ୟାନ୍। ତମର ଯଦି ଇନଷ୍ଟାଗ୍ରାମ ଥାନ୍ତା, ମୁଁ କଲାବରେସନ କରିଦେଇଥାନ୍ତି, ପିଲା ତମକୁ କରିଥାନ୍ତେ।
500। 500।
ଫାଇନାଲି ଆମର ମିଟିଂ ସରିଗଲା ଫ୍ରେସର ପାଇଁ। ସବୁ ପିଲା ବାହାରୁଛନ୍ତି, ଦିଦି ମାନେ ସବୁ ସିନିୟର ମାନେ ବାହାରିଛନ୍ତି। ଆଉ ସବୁ ଦିଦି ମାନେ ବାହାରୁଛନ୍ତି ଆମର ଫ୍ରେସର ପାଇଁ। ମିଟିଂ ସରିଗଲା। କେବେ ହବ ମିଟିଂ କୁହ ଦିଦି, ଆମର କେବେ ଫ୍ରେସର ହବ? କେହି କିଛି କହୁନାହାନ୍ତି। ଦିଦି, ଆମର କେବେ ଫ୍ରେସର ହବ?
ସିକ୍ରେଟ ଆମ ଫ୍ରେସର ଆକ୍ସନ। ତ ସାଙ୍ଗମାନେ, ତ ଗାଇସ୍, କଣ କରୁଛ ସମସ୍ତେ? ତମେ ମାନେ ସମସ୍ତେ ଗୁଗଲ ସ୍କଲାର ଖୋଲ, ସେଇଠି ଇକୋ ଟୁରିଜିମ୍ ସର୍ଚ୍ଚ କର। ସେଠି ଗୋଟେ ଭାଇ ବହୁତ ସେଇଠି ଆମର ଗୋଟେ ଭୂତ ଭାଇ ଥିଲା, ସେ ଭୂତର ନାଁ ହଉଛି ପାଳଭୂତ। କଣ ସେ ଭୂତ? ପାଳଭୂତ। ସେ ପାଳଭୂତ କୋଉଠି ରୁହେ? ପରିବା ବାଡ଼ିରେ ରୁହେ, ନହେଲେ ଧାନ ବଗିଚାରେ ରୁହେ, ନହେଲେ ତମ ଧାନ ଯିଏ ଆଜି ତମ ହଷ୍ଟେଲରେ କଣ କରିବ, ଭାତ ନା ମାଛ? ତ ସାଙ୍ଗମାନେ, ସବୁ କ୍ଲାସ୍ ସରିଗଲା, ଏବେ 4ଟା ବାଜିଗଲା ପୁରା। MDC class ସରିଗଲା, ଆଉ EVS class ଥିଲା, ଅନର୍ସ ପେପର କ୍ଲାସ୍ ଥିଲା, ଆଉ ତ ଆମର ମିଟିଂ ଚାଲିଥିଲା ଫ୍ରେସର୍ସ ପାଇଁ, ମିଟିଂ ଚାଲିଥିଲା, ଆମକୁ ଫ୍ରେସର ଦିଆଯିବ। ତ ସବୁ ସରିଗଲା କ୍ଲାସ୍ ଫ୍ଲାସ୍, ଏବେ ଘରକୁ ଯିବା। ଯାଇ ଗାଡ଼ି ପାଖକୁ ଯାଇ ଗାଡ଼ି ନେଇକି ଘରକୁ ପଳେଇ ଯିବା। ଆଜି ବହୁତ ମଜାମସ୍ତି ହେଇଛି। ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ବହୁତ ଏଣ୍ଟରଟେନମେଣ୍ଟ ବି ହେବେ ଆପଣମାନେ, ହେଲା। ସେ ଉପରେ ମୋ ଆଜି ଭିଡ଼ିଓଟା ରହିଛି ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଗାଡ଼ି ଏଇଠି ଠିଆ ହେଇଛି, ମୋର ଗାଡ଼ିଟା ଠିଆ ହେଇଛି, ଘରକୁ ଯିବା। ହଉ, ତ ସାଙ୍ଗମାନେ, କ'ଣ କହୁଥିଲି ନା, ଲାଷ୍ଟ ଟାଇମ୍ ପାଇଁ ନେଇଯିବା। ହଁ, thank you. ତ ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ଘରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, ହେଲା। ତ ସାଙ୍ଗମାନେ, ମୁଁ କଲେଜରୁ ଆସିଯାଇଛି, ପୁରା ଫ୍ରେଶ୍ ହେଇସାରିଛି, ପୁରା ରେଡି ହେଇସାରିଛି, ପୁରା ଯିବି ବୋଲି। ଟିଚର ମାନେ ଏବେ ମୁଁ ପୁରା ଟିଚର ହେଇଯାଇଛି, ହେଲା। ମୁଁ କଲେଜରେ ଷ୍ଟୁଡେଣ୍ଟ ହେଇକି ଯାଇଥିଲି, କିନ୍ତୁ ଏବେ ମୁଁ ନିଜେ ଟିଚର ହେଇଯାଇଛି। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଯିବି, କୋଚିଂ ଅଛି। ସେଠି ଯାଇକି ପାଠ ପଢ଼େଇକି ଆସିଲା ପରେ ମୁଁ ସେଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ମୋ ଷ୍ଟୁଡେଣ୍ଟମାନଙ୍କୁ ବି ଦେଖେଇବି, ପାଠଟା ପଢ଼େଇବି। ପାଠ ପଢ଼େଇବା ମଝିରେ ମୁଁ ଫୋନ୍ ୟୁଜ୍ କରେନି ବେଶୀ। ଦେନ୍ ସେଠି ପାଠ ପଢ଼ିଲା ସରିଲା ପରେ କ'ଣ କହୁଛୁ ତୁ? କ'ଣ କହୁଛୁ? ତୁ କ'ଣ ଖାଇଥିଲୁ ଆଜି? କିଛି ଖାଇନୁ? ତ ମାମା ତତେ ଖାଇତେ ଦେଇନି କି? ଆଳୁ ଦେଇଛି ତତେ? ତ ଛାଲି ଦେମି କଣ? ହୁଳୁହୁଳି ପକାନା, ପକାନା, ପକାନା। ହଉ ସାଙ୍ଗମାନେ, ମୁଁ ଯାଇକି ସେଠି କଥା ହଉଛି, ପାଗିଲି ସହିତ କଥା ହଉନି, ମୁଁ ଯାଇକି ସେଠି କଥା ହଉଛି।
ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ରାତି 12ଟା 5 ହେଲାଣି। ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରିଥିଲି। ତ ଏଇଟା ହେଉଛି ମୋର କନକ୍ଲୁଜନ୍ ପାର୍ଟ। ମାନେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ବେଳେ ଆମେ ଯେତେବେଳେ କନକ୍ଲୁଜନ୍ ଡ୍ର କରୁ, ତ ଠିକ୍ ସେମିତି ଗୋଟେ ଭିଡ଼ିଓର କନକ୍ଲୁଜନ୍ ପାର୍ଟଟା ହେଉଛି ଏଇଟା। ତ କୋଚିଂ ଯାଇଥିଲି, ସବୁ ଜିନିଷ କାମ ସାରି ଦେଇକି ଏଇଠି ହିଁ ରାତିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ସାଙ୍ଗମାନେ, କଲେଜରେ ଦିନ ସାରା କେମିତି ମଜାମସ୍ତି ହେଇଛି, ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଲାଷ୍ଟ ଫାଷ୍ଟରୁ ଲାଷ୍ଟ ଦେଖି ଦେଖି ଆସିବେ। ଏଇଟା ହେଉଛି କନକ୍ଲୁଜନ୍ ପାର୍ଟ ମୋର ରହିଲେ କି ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ଦବାଇ ଦେବେ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ରହିଲି, ଜୟ ଜଗନ୍ନାଥ। That's it for today. See you next vlog.